ଏବେର ମୁଖ୍ୟ ଖବର। ବଜ୍ରପାତରେ 3 ମୃତ। କୋରାପୁଟ ଜିଲ୍ଲା ଓଡ଼ିଆ ପେଣ୍ଠ ପଞ୍ଚାୟତ ପରଡିଗୁଡ଼ା ଗାଁରେ ଅଘଟଣ। ବିଲରେ କାମ କରୁଥିବା ବେଳେ ବଜ୍ରପାତର ଶିକାର ହୋଇ ମୃତ୍ୟୁ ଘଟିଥିବା ସୂଚନା। ଏକାଧିକ ଆହତ। ଗିରଫ ହେଲେ ଧର୍ମଶାଳା ବ୍ଲକ ଏବିଡିଓ ଅସିତ ପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଭୁଜ୍ ଏୟାରବେସ୍କୁ ଉଡ଼ାଇ ଦେଇଥିବା ଦାବି କରିଥିଲା ପାକିସ୍ତାନ। ଭୁଜ୍ ଗସ୍ତ କରି ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆହୁରି ଥରିବ ପାକିସ୍ତାନ। ମୋଦି ସରକାର ବଢ଼ାଇବେ ପ୍ରତିରକ୍ଷା ବଜେଟ୍। ଭାରତୀୟ ସେନାକୁ ଅଧିକ ସଶକ୍ତ କରିବା ଲାଗି ପ୍ରତିରକ୍ଷା ବଜେଟକୁ 50,000 କୋଟିକୁ ବୃଦ୍ଧି କରିପାରନ୍ତି ମୋଦି ସରକାର। ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ। ଆସନ୍ତା ମାସରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା।